Shopping mall. This is me. ଯଦି ମୁଁ ଘରେ ଥାନ୍ତି, ବୋଉ ପୁରା ଲୁହା ଖଡ଼ିକା ଆଣିକି ପିଚି ପିଚିକିରି ବାଡ଼େଇ। Hello guys, welcome back to my new channel Odia Vlogger Lesson. And ଆପଣମାନେ ଦେଖିକି ଭାବୁଥିବେ କି ମୁଁ କ'ଣ ଏମିତି ଶୋଇଛି ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ମୋର କିଛି ଆଜି ଭିଡ଼ିଓ ବନେଇବାର ପ୍ଲାନ୍ ନଥିଲା। ମୁଁ ଆଗରୁ ଆପଣଙ୍କୁ କହିଛି, ଯେହେତୁ ଏଇଟା ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍, ମୁଁ ସବୁ ପ୍ରକାର ଭିଡ଼ିଓ ଏଥିରେ ବନେଇକି ଛାଡ଼ିବି। ସୋ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଣ୍ଡ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଯଦି ବି ଟାଇମ୍ ପାସ୍ ହେଉନଥିବ ଘରେ, ସ୍ପେଶାଲି ଲକଡାଉନରେ, ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଟାଇମ୍ ପାସ୍ ରିଏଲି ହେଇଯିବ। ସୋ କଥା କ'ଣ କି ନା, ଆଜି ଦିନଟା ଏତେ ବୋରିଂରେ, ଏତେ ବୋରିଂ, ଏତେ ବୋରିଂରେ ଯାଇଛି ନା, ମୁଁ ଖାଲି ଖାଇଛି, ପିଇଛି, ଶୋଇଛି ଆଉ ଉଠିକି। ଏବେ ବି ହେଲାଣି କେତେ, 6:30 ହେଲା। ମୁଁ 6:30, ସନ୍ଧ୍ୟା 6:30 ବର୍ତ୍ତମାନ ହେଇଛି, ଭିଡ଼ିଓ ବନାଉଛି। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣ ଏଇଟା କେଉଁ ଟାଇମ୍ରେ ଦେଖୁଛନ୍ତି। ଆଣ୍ଡ ମୁଁ ଏଯାଏଁ ଏବେ ଶୋଇକି ଉଠିଲି। ଯଦି ଘରେ ଥାନ୍ତି, ମୁଁ ଘରେ ଯେହେତୁ ନାହିଁ, ମୁଁ ବାଙ୍ଗାଲୋରରେ ଅଛି, ଯଦି ମୁଁ ଘରେ ଥାନ୍ତି, ବୋଉ ପୁରା ଲୁହା ଖଡ଼ିକା ଆଣିକି ପିଚି ପିଚିକିରି ବାଡ଼େଇଥାନ୍ତା। ସନ୍ଧ୍ୟା ହେଲାଣି, ଧୂପ ଦିଆହବ, ଶୋଇଛୁ କ'ଣ, ଉଠିକି ଯା ଏଠୁ। ବାଇ ଗଡ୍, ବହୁତ ମିସ୍ କରୁଛି ଘରକୁ। ସୋ ଆପଣମାନେ ଏବେ କୁହନ୍ତୁ, ଆପଣ କେଉଁ ଜାଗାରୁ ମାନେ ଦେଖୁଛନ୍ତି ଆଣ୍ଡ ଓଡ଼ିଶାରୁ ଯଦି ଦେଖୁଛନ୍ତି, ଓଡ଼ିଶାର କେଉଁ ଜାଗା ଦେଖୁଛନ୍ତି ଆଣ୍ଡ କେଉଁ ଟାଇମ୍ରେ ଦେଖୁଛନ୍ତି। ସୋ ଆପଣ ଏକଥା ବି ଆପଣଙ୍କୁ ଜଣେଇବେ କି ଆପଣମାନଙ୍କର ଲକଡାଉନରେ ଯେତେବେଳେ ଆପଣଙ୍କର, ଯଦି ଆପଣ ୱାର୍କିଂ ଲେଡି କି ଆପଣ ୱାର୍କିଂ ପର୍ସନ୍, ଆପଣ ଜବ୍ ଫବ୍ କରୁଛନ୍ତି ୟା ଫିର୍ ଯାହା ବି କରୁଛନ୍ତି, କାମ କରନ୍ତୁ ନ କରୁଥାନ୍ତୁ, ଯେତେବେଳେ ଘରେ କିଛି କାମ ନଥିବ, ଆପଣଙ୍କ ଦିନଟି କେମିତି କଟୁଛି? ମାନେ ସ୍ପେଶାଲି କି ଆପଣଙ୍କର ଖାଇବା, ପିଇବା, ଶୋଇବାକୁ ଛାଡ଼ିଦେଲେ ଆପଣ ଏକ୍ସଟ୍ରା ଆକ୍ଟିଭିଟି କ'ଣ କରନ୍ତି? ଆଣ୍ଡ ମୋତେ ସଜେଷ୍ଟ କରନ୍ତୁ, ମୁଁ ଯଦି କିଛି ସେମିତି ଭଲ ଆକ୍ଟିଭିଟି କରିପାରିଲି, ମୋ ଟାଇମ୍ଟା ବି ପାସ୍ ହେଇଯିବ। ସୋ ମୋ ପାସ୍ ପାଇଁକା ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଉଛି, ତାକି ମୁଁ ବୋରିଂ ନ ହୁଏ କି ଆପଣମାନେ ବି ବୋରିଂ ନ ହୁଅନ୍ତୁ। ଗାଇଜ୍, ମୁଁ ଏବେ ରେଡ଼ି ହେଇଛି ଆଣ୍ଡ ରେଡ଼ି ହେଇକି ବାହାରକୁ ପଳେଇ ଆସିଛି। ତ ମୋ ପ୍ଲାନିଂଟା ତ ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ, ବଟ୍ ଟାଇମ୍ ବର୍ତ୍ତମାନ ହେଲାଣି, ଗୋଟେ ମିନିଟ୍, ଟାଇମ୍ ହେଇଗଲା 7ଟା ହେଇଗଲା। ମୋତେ ପୁରା ଅଧଘଣ୍ଟା ଲାଗିଲା ବାହାରିବା ପାଇଁକା। So that the reason I was too late. And ମୁଁ ଏବେ ଚାଲିଲି ସପିଂ। ମୁଁ କହିଦେଲି ଫାଇନାଲି। ଆଉ ମୁଁ ଦେଖିବି ଆଉ କି ବାଙ୍ଗାଲୋରରେ ସପିଂ ମଲ୍ ବହୁତ ସାଉଣ୍ଡ ଆସୁଥିବ, ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଯେହେତୁ ବାହାରେ ଅଛି ତ ସାଉଣ୍ଡ ତ ଆସିବ ହିଁ ଆସିବ। ମୁଁ ଏବେ ଯାଉଛି, ଦେଖେଇବି ଆପଣଙ୍କୁ ସପିଂ ମଲ୍। ପାଖରେ ଗୋଟେ ଛୋଟ ସପିଂ ମଲ୍ ଅଛି, but that is very nice. ମୁଁ ଆପଣଙ୍କୁ ଦେଖେଇବି କି ସପିଂ ମଲ୍ଟା ତା ଭିତରେ ମାନେ ବହୁତ ରିଜନେବଲ୍ ପ୍ରାଇସ୍ ଆଣ୍ଡ ଏମିତି ନାହିଁ କି ଛୋଟ ମୋଟ ମଲ୍ଟା ସେଟା। ଯେମିତି ଆମର ଓଡ଼ିଶାରେ ମ୍ୟାକ୍ସ ଫ୍ୟାକ୍ସ ସବୁ ଅଛି, ପ୍ୟାଣ୍ଟାଲୁନ୍ସ ବଗେରା ଅଛି, ସେଠି ବି ସବୁ ସେମିତି ଅଛି, କିନ୍ତୁ ଏଠି ଦେଖିବେ କେମିତିକା। ତ ଚାଲନ୍ତୁ, ଆଉ ଟିକେ ପରେ ଆମେ ସପିଂ ମଲ୍ରେ ଭେଟ ହେଉଛେ। ଗୁପଚୁପ୍ ସପ୍, ଆମର ସେପଟେ ଗୁପଚୁପ୍ ସପ୍, ଏପଟେ ଗୁପଚୁପ୍ ସବୁ ଅଲଗା। ମୁଁ କିନ୍ତୁ ଚାଲିକି ଯିବା ପାଇଁ ପ୍ଲାନ୍ କରିଛି। ସୋ ଏଇଟା ହେଲା, ଏଠି ଗୋଟେ ଶିବ ଶନି ଠାକୁର ମନ୍ଦିର ଅଛି, ଟିକେ ଜୁହାର ହେଇଯିବା। ଦେଖନ୍ତୁ, ଆମର ନା ସେଠି କେତେ ଚାଟ୍ ଦୋକାନ, ଗୁପଚୁପ୍ ଦୋକାନ ଓଡ଼ିଶାରେ ରାସ୍ତା ସାଇଡ଼୍ରେ କେତେ ଥାଏ କହିଲେ, ଏଠି ସେମିତି କିଛି ନାହିଁ। ଏଠି ଟିକେ ଅଲଗା ପ୍ରକାରରେ। ଏପଟେ ଛଣା ଛଣିକି ବଜି କୁହନ୍ତି, ହେଲା। ରାସ୍ତାରେ ଗୋଟେ ଗୋଟେ ଜାଗାରେ ବଜି ମିଳିବ, ବହୁତ ଭଲ ପ୍ରାଇସ୍ରେ ମିଳେ, ଏମିତି ନାହିଁ କି ବେଶୀ। ଏଠି ଗୋଟେ ଅଛି ଟିକେ। ମୁଁ ପହଞ୍ଚିଗଲି, ଦେଖିବା ଖୋଲା ଅଛି ନା ନାହିଁ, ନହେଲେ ପୁରା ଲଜ୍ଜା ହେଇଯିବ। ଖୋଲି ଯାଇଛି, ଖୋଲି ଯାଇଛି ରେ, ହେଲା। ଆଣ୍ଡ ଏଇଟା ଆମ ରୁମ୍ଠୁ ୱାକେବଲ୍ ଡିଷ୍ଟାନ୍ସ। ମୋତେ ବେଶୀ ସମୟ ଲାଗିଲାନି ଆସିବା ପାଇଁ ଚାଲିକିରି। ମୁଁ ଟିକେ ଜଲ୍ଦି ଜଲ୍ଦି ଚାଲିଯାଏ। ଏଠି ଆମର
জীবনে না দিত না, পার্কিং করলে বসে যাবো।
ଓକେ। କେତେ ସାରା ଇୟରିଙ୍ଗସ୍। କାହାକୁ କୋଉଟା ପସନ୍ଦ ଲାଗୁଛି ମୋତେ କହିବ, ମୁଁ ପଠେଇବି, ହେଲା। ପୁରା ଖାଲି। ଏଇଟା ହେଲା ମୋ ଫେଭରେଟ୍ ପ୍ଲେସ୍। ଦେଖିବି ଏଣ୍ଟ୍ରି କରିକି। ହେଲା shopping mall. This is me.
ଦୁଇଟା ଓଡ଼ିଆ ପିଲା ବସିଛନ୍ତି ରେ। ଦେଖ କେତେ ବଢ଼ିଆ ଜିନ୍ସ, 599 ଓନ୍ଲି। ଦେଖ, ୟାର କଲେକ୍ସନ୍ ବି ବହୁତ ବଢ଼ିଆ ଆଣ୍ଡ ପ୍ରାଇସ୍ ବି ବହୁତ ବଢ଼ିଆ। ମୋର ସୁ ଡିପାର୍ଟମେଣ୍ଟକୁ ଯାଉଛି। ଛୁଆମାନଙ୍କର କେତେ ଟୁଟି କିଛି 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 କେତେ ସୁନ୍ଦର ହେଇଛି। କାହାକୁ କେଉଁଟା ଭଲ ଲାଗିଲା ମୋତେ କହିବେ। ଚପଲ ବି ବହୁତ ବଢ଼ିଆ ଦେଖନ୍ତୁ। ପ୍ରାଇସ୍ରେ ଚପଲ କଲେକ୍ସନ୍ ଏତେ ଭଲ ପାଇବେ। ଦେଖ, 499 ଓନ୍ଲି। ମୋତେ କହିବେ କି ଏଇ ଚପଲ ରେଟ୍ ଗୁଡ଼ାକ ଏବେ, ମୁଁ ତ ଓଡ଼ିଶା ଥିଲି, ମୁଁ ଜାଣିଛି, ଫିର୍ ବି ମୋତେ ଏବେ କହିବେ କି ଏବେର ରେଟ୍ କେତେ କ'ଣ ଅଛି। ଇଏ ଦେଖନ୍ତୁ। ସ୍ଲିପର ରେଟ୍ ତ ମସ୍ତ ପୁରା। ଦେଖ, 199 ଓନ୍ଲି। ମୋତେ ଏଇଟା ଟିକେ ଭଲ ଲାଗୁଛି। ତ କେଉଁଠିକି ଯିବେ ଦେଖିବେ ନା, ଓଡ଼ିଆ ପିଲା କିଛି ନା କିଛି ମିଳିଯିବେ। ଏଠି ନା ପୁରା ବହୁତ ସାରା ଓଡ଼ିଆ ପିଲାଙ୍କୁ ଦେଖିଲି ଭାରି ଖୁସି ଲାଗେ। ବାହାର ଜାଗାରେ ଓଡ଼ିଆ ପିଲାଙ୍କୁ ଦେଖିଲେ ମୁଁ ଦେଖେଇଦିଏ। ଏଇ ଚପଲଟା ନେବି ବୋଲି ଭାବୁଛି, ବଟ୍ ବ୍ଲାକ୍ଟା କହୁଥିଲି ଗୋଟେ ଏଇଟା ଆଉ ଗୋଟେ ସ୍ଲିପରଟା, ବଟ୍ ନେବି କି ନାହିଁ ଠିକ୍ ନାହିଁ। ଏଠି ନା ଓଡ଼ିଆ ପିଲା ଅଛନ୍ତି ବୋଲି ଭାବିକି ଟିକେ ତାଙ୍କ ସହିତ କଥା ହେଲି, ବଟ୍ ସେମାନେ ନା ଭଲସେ କଥା ବି ହେଉନାହାନ୍ତି ବାହାରେ। Oh, this is not so good, right? ଓଡ଼ିଆ ଲୋକ ବାହାରେ ଯଦି ରହୁଛ ତ ଟିକେ ଭଲସେ କଥା ବି ହେବା କଥା ନା। ନା, ଏମାନେ ସେଇଟା ଚାହୁଁନାହାନ୍ତି। ପ୍ରାଇସ୍ ଟ୍ୟାଗ୍ ସବୁ ଉଠିଯାଇଛି। ବଏଜ୍ ମାନଙ୍କର ଉପରେ ଅଛି, କିଡ଼୍ସ ମାନଙ୍କର ବି ଅଛି। ମୁଁ ଖାଲି ଗର୍ଲ ସେକ୍ସନରେ ହିଁ ବୁଲିକି ପଳେଇବି, ମାନେ ଦେଖିକିରି କିଛି ନେବାର ଥିବ ନେଇକି। ଏଠି 149 ଟପ୍ସ ଗୁଡ଼ାକ ବି ବହୁତ ବଢ଼ିଆ ଅଛି, ଡେଲି ୟୁଜ୍ କରିବା ପାଇଁ ତ ମସ୍ତ। ଏହାକୁ ସବୁ ମୁଁ ଟ୍ରାଏ କରିବି। ସପିଂ ସରୁ ବହୁତ ଲେଟ୍ ହେଇଗଲା, ଆମେ ଚାଲିଲୁ ଟି। ବନ୍ଦ। ଏଠି KFC ଅଛି ଉପରେ, ଏଠି ମ୍ୟାକ୍ସ ସବୁ ପାଖାପାଖି ବନ୍ଦ ହେଇ ଆସିଲାଣି। ଚାଲ ଆମେ ଘରକୁ ଯିବା, ଘରେ ଯାଇକି ଦେଖାହେବା। ଏଠି ଆଉ ଥରେ ଥରେ ଦେଖେଇ ଦେଉଛି। ଏଠି ଜୁଏଲାରୀ ସପ୍ ଆଣ୍ଡ ଏଇଟା ଆକ୍ଚୁଆଲି ଏକ୍ଜିଷ୍ଟ ଏପଟ ସାଇଡ଼୍ର। ଉପରକୁ ଆଉ ଯିବା ପାଇଁ ଅଛି। ଛୋଟ ଛୁଆଙ୍କର ଡ୍ରେସ୍।
This boring ହେବା ଅପେକ୍ଷା ଏମିତି ଏଇଟା ବେଷ୍ଟ ଟାଇମ୍ ପାସ୍ ନା ନାଇଁ କହିଲେ? ମୁଁ ତ ପୁରା ଟାଇମ୍ ପାସ୍ ମୋର ହେଇଗଲା। ଆଣ୍ଡ ବେଶୀ କିଛି ଆଣିଲିନି, କିନ୍ତୁ ଚପଲଟା ଆଣିବାର ଇଚ୍ଛା ଥିଲା, ବଟ୍ ଆଉ କେତେବେଳେ ଆଣିବି ଆସିକି। ସୋ ଏବେ ଆକ୍ଚୁଆଲି ଲକଡାଉନ୍ ପାଇଁ ଟିକେ ଜଲ୍ଦି ବନ୍ଦ ହେଇଯାଉଛି, ନହେଲେ ଏତେ ଜଲ୍ଦି ବନ୍ଦ ହୁଏନି ଭାଇ। ରାତି 11:30 ପର୍ଯ୍ୟନ୍ତ ଖୋଲା ଥାଏ। ଆସିଗଲାଣି ବାହାରକୁ। ଓକେ, ରାସ୍ତାଘାଟରେ ଗାଡ଼ି ଚାଲୁଛି ତ ରାସ୍ତାରେ ବେଶୀ ଭିଡ଼ିଓଟା ବନେଇବା ଠିକ୍ ହେବନି, ତ ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେବ। ଦେଖନ୍ତୁ, ବହୁତ ସାରା ଗାଡ଼ି ଫାଡ଼ି ଯାଉଛି ନା। KFC, whose favourite this is? ଦେଖା ହେବ ରୁମ୍ରେ। ଗାଇଜ୍, ଫାଇନାଲି ମୁଁ ରୁମ୍ରେ ପହଞ୍ଚି ଯାଇଛି ଆଣ୍ଡ ବାସ୍ ଟାଇମ୍ ପାସ୍ ପାଇଁକା ଭିଡ଼ିଓଟି ବନେଇଥିଲି, ତାକି ବହୁତ ବୋର୍ ହେଉଥିଲି ରୁମ୍ରେ। ସୋ ପଳେଇଲି ସପିଂ ମଲ୍ ଆଣ୍ଡ ମୁଁ ଦେଖିବାକୁ ଆଜି ପାଇଲି କି ରିସେଣ୍ଟଲି ଯେହେତୁ ଲକଡାଉନ୍ ଖୋଲିଛି ନା, 8:30 9ଟା ଭିତରେ ସବୁ ସପିଂ ମଲ୍ ବନ୍ଦ ହେଇଯାଉଛି। ବଟ୍ ଆମର ଏଇ ସାଇଡ଼୍ରେ କି ଦୋକାନ ଗୁଡ଼ାକ ବନ୍ଦ ହେଉନି। ବଟ୍ ହାଉଏଭର୍ କି ଖୋଲିଗଲା ସେତିକି ବହୁତ ବଡ଼ କଥା କି ନିଜେ ଖାଲି ଟିକେ ସେଫ୍ଟିରେ ରହିକି ମାସ୍କ ଫାସ୍କ ପିନ୍ଧିକି, ସାନିଟାଇଜର ମାନେ ହାତ ସାନିଟାଇଜ୍ କରିକି ବାହାରୁ ଯିବ ବାସ୍। ଭିତରୁ ମୁଁ ବି ଘରକୁ ଏବେ ଆସି ପହଞ୍ଚିଲି, ବାସ୍ ଗୋଡ଼ ହାତ ଧୋଇକି ଆସିକି ବସିଛି। ଆପଣମାନେ ବି ଯଦି ବାହାରକୁ ଯାଉଛନ୍ତି, ଘରକୁ ଆସିଲା ପରେ ଆପଣ ଗୋଡ଼ ହାତ ମୁହଁ ସବୁ ଧୋଇକିରି ଘରକୁ ଆସନ୍ତୁ। ମୁଁ ମୁହଁଟା ଧୋଇନି। So thank you so much, stay tuned. ଯେହେତୁ ବାଙ୍ଗାଲୋର ପୁରା ଖୋଲିଗଲାଣି, ତ ମୁଁ ଆପଣଙ୍କୁ ବାଙ୍ଗାଲୋର ଏତେ ସାରା ଢେର ସାରା ପ୍ଲେସ୍ ଅଛି, ଆପଣଙ୍କୁ ମୁଁ ବୁଲେଇ ନେବି, ଆପଣଙ୍କୁ ଦେଖେଇବି ବାଙ୍ଗାଲୋରର ପ୍ରତିଟି visiting place. So stay tuned and ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଲାଇକ୍କୁ ସେୟାର କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। Thank you so much, love you, good night.